8 ମାସର ଦରମା ନ ଦେଇ ଛଟେଇ କରୁଛି କମ୍ପାନୀ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କର୍ମଚାରୀ। ଝାରସୁଗୁଡା ଜିଲ୍ଲା ଓପିଟିସିଏଲ୍ ଗ୍ରିଡ୍ ସବଷ୍ଟେସନ ବୁଢ଼ୀପଦରରେ ଏକ୍ଜିକ୍ୟୁଟିଭ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କୁ 8 ମାସ ହେଲା ଦରମା ପ୍ରଦାନ କରାନଯାଇ ଛଟେଇ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି କର୍ମଚାରୀମାନେ ଝାରସୁଗୁଡା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ କହିଛନ୍ତି, ଲକଡାଉନ ଆରମ୍ଭରୁ ସେମାନଙ୍କୁ କମ୍ପାନୀ ପକ୍ଷରୁ ଦରମା ଦିଆଯାଏ ନାହିଁ। ଏହାସହ ବୋନସ୍, ଏରିୟର, ଲିଭ୍ ସାଲାରୀ ମଧ୍ୟ ଦିଆଯାଏ ନାହିଁ। ଦରମା ମାଗିବାରୁ ଏବେ ସୁରକ୍ଷାକର୍ମୀଙ୍କୁ ଛଟେଇ କରାଯାଉଛି। ଅନ୍ୟପଟେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ସଂସ୍ଥାର ଟେଣ୍ଡର ଶେଷ ହୋଇଥିବାରୁ ଏଠାରେ ସାରଳା ସିକ୍ୟୁରିଟି ସର୍ଭିସ ଯୋଗ ଦେଇଅଛି ଏବଂ ସାରଳା ସିକ୍ୟୁରିଟି ସର୍ଭିସ ନୂତନ ପିଲାଙ୍କୁ ନିୟୋଜିତ କରୁଅଛି। ଫଳରେ ଦୀର୍ଘ 7-8 ବର୍ଷ ଧରି ଗ୍ରିଡ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ କରୋନା ମହାମାରୀ ସମୟରେ ହଠାତ୍ ଚାକିରିରୁ ବାହାର କରିଦେଲେ ସେମାନେ ନିଜର ପରିବାର କିପରି ପ୍ରତିପୋଷଣ କରିବେ? ସେମାନଙ୍କୁ ବାକି ରହିଥିବା 8 ମାସର ଦରମା ପ୍ରଦାନ କରାଯିବା ସହ ଗ୍ରିଡ୍ରେ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଏହା ସହ ସେମାନଙ୍କ ଦାବିକୁ ବିଚାର କରି 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସିକ୍ୟୁରିଟି ୟୁନିୟନ ପ୍ରେସିଡେଣ୍ଟ ନୀଲାମ୍ବର ଦଣ୍ଡସେନାଙ୍କ ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପିଲାମାନକେ ଦେଖୁଛନ୍, ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସରେ 168 ଏମ୍ପ୍ଲୟ ଅଛନ୍, ଯେନ୍ଟାକି ଦୀର୍ଘ 8 ମାସ ହେଲା ସେମାନକେ ସାଲାରୀ ନିହା ମିଲେ, 3 ବର୍ଷର ବୋନସ୍ ନିହା ମିଲେ, PLCL କିଛି ନାଇଁ ମିଲବାର। କିନ୍ତୁ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସର ଯିଏ MD ଅଛନ୍, ସେ ପିଲାମାନଙ୍କୁ ଛଟେଇ କରିକିରି ବାହାର କରବାର ଷ୍ଟାର୍ଟ କଲେନ। ପିଲାମାନକେ ବହୁତ ହଇରାଣ ହରକତ କରୁଛନ୍। ତାଙ୍କର ସଙ୍ଗେ ମୁଇଁ ଯୋଗାଯୋଗ କରବାର ସତ୍ତ୍ୱେ ବି ସେ ଆମର କଥାବାର୍ତ୍ତାକେ ଆଭଏଡ଼ କରୁଛନ୍। ସେଥିକାଜେ ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟକେ ରିକ୍ୱେଷ୍ଟ କରାଯାଇଛେ କି 7 ଦିନ ଭିତରେ ଏଇ ପିଲାମାନଙ୍କର ଯାହା ବି କିଛି ବାଲାନ୍ସ ଅଛି, ବାକି ଅଛି, ଦରମା ଅଛି, ସେଇଟା ତୁରନ୍ତ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାହେବ। ପ୍ରକାଶ ଥାଉ କି ଅର୍ଥ ବିଭାଗ ତରଫରୁ ଆପଣଙ୍କ 20088 ଚିଠି ନମ୍ବର, ସେଇଥିରେ ଉଲ୍ଲେଖ କରାଯାଇଥିଲା, କରୋନା ଟାଇମ୍ରେ ଠିକା ସଂସ୍ଥା ହେଉ ଅଥବା କେଉଁ ବି ସଂସ୍ଥା ହେଉ, ଯଦି ସେମାନେ ଡ୍ୟୁଟି ଯାଆନ୍ତି ବି ନ ଯାଆନ୍ତି ବି ତାଙ୍କୁ ସାଲାରୀ ଦିଆଯିବ। କିନ୍ତୁ ଏଇ ପିଲାମାନେ ଯେନ୍ ଦେଖୁଛନ୍, ସିକ୍ୟୁରିଟି ସର୍ଭିସ ପିଲାମାନେ, ଏମାନେ ଡ୍ୟୁଟି କରିକି ବି ଦୁଃଖର ବିଷୟ ହେଲା, 8 ମାସ ହେଲା ସେମାନକେ ସାଲାରୀ ମିଳିନାହିଁ। ବହୁତ ନିର୍ଯାତିତ ହେଉଛନ୍। ସିକ୍ୟୁରିଟି ସଂସ୍ଥାମାନଙ୍କର ପିଲାମାନକେ ବହୁତ ଶୋଷଣ କରାହେଉଛି। ତ ସେଥିପାଇଁ ଆଜି ମାନ୍ୟବର ଜିଲ୍ଲାପାଳକୁ ରିକ୍ୱେଷ୍ଟ କରାଯାଇଛି କି ଆମର କଥା ତୁରନ୍ତ ବୁଝା ହଉ, ନଚେତ୍ ଆଗାମୀ ଦିନରେ ଆମେ ରାସ୍ତାଘାଟକେ ଉତରମୁ।
ଆମମାନଙ୍କୁ ଏଇ କମ୍ପାନୀ ଏକ୍ଜିକ୍ୟୁଟିଭ୍ ସିକ୍ୟୁରିଟି ସର୍ଭିସ 8 ମାସ ହେଲା ଦରମା ଦେଇନାହିଁ, ଏ 3 ବର୍ଷର ଲିଭ୍ ବୋନସ୍ ଦେଇନି, 5 ବର୍ଷର ଲିଭ୍ ସାଲାରୀ ଦେଇନି। ଆଉ 2015ରୁ 2020 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତିକି ବି ଏରିୟର ହେଇଛି ଆମର, ସେ କେବେ ଏରିୟରଟା ବି ଆଉ ଦେଇନି। ଆଉ ଏବେ କ'ଣ କରିଛି, କରୋନା ଟାଇମ୍ରେ ଆମେ ଡ୍ୟୁଟି କରିଛୁ, ତା ବାବଦରେ ସେ ଭଲ ଭାବରେ ଜାଣିବି ସେ ଆଉ କ'ଣ କରୁଛି କି ପିଲା ଛଟେଇ କରିଦେଉଛି। ଆଉ ସେ ପଇସା ତ ଦେଇନି ଦେଇନି, ତା ସାଙ୍ଗରେ ଯେଉଁଠାରେ ଯେତିକି ପିଲା କାର୍ଯ୍ୟ କରୁଛୁ ସେଇ ପିଲାମାନଙ୍କୁ କହୁଛି କି ଅଧା ସମସ୍ତଙ୍କର ଅଧା ପିଲା ରଖିବି କହୁଛି, ଅଧା ପିଲାକୁ ବାହାର କରିଦେବି କହୁଛି। ଆଉ ଡୋନେସନ୍ ବି ମାଗୁଛି। ଏବେ ଯେଉଁ ନୂଆ ନୂଆ ସିକ୍ୟୁରିଟି ସର୍ଭିସ ସାରଳା ନେଇଛି, ସେ କ'ଣ କରୁଛି କି ସେ ଡୋନେସନ୍ ବି ମାଗୁଛି ଆମ ପାଖରୁ। ତ ଯେତିକି ପିଲା ରୁହେ ସେ 10,000 ଟଙ୍କା ଡୋନେସନ୍ ମାଗୁଥିଲା ଗୋଟେ ପିଲାକୁ, ଆଉ ମାସକୁ 1000 ଟଙ୍କା କାଟିବ ବୋଲି ବି କହୁଥିଲା। ତ ଏମିତି ସତ୍ତ୍ୱେ ଆମେ ଏବେ ଯିବୁ କୁଆଡ଼େ? ଆମେ ଯେହେତୁ ଇଏ କରୁଛୁ, ତ ଆମକେ ସେ ପୁରା ସବୁ ପିଲାକୁ ରଖୁ। ଆଉ ଆମର ଗୋଟେ ଦାବି ଅଛି କି ସିଧାସଳଖ ଆମର ଦରମା, ଲିଭ୍ ସାଲାରୀ, ବୋନସ୍, ଏରିୟର ଯାହା ଅଛି 7 ଦିନ ଭିତରେ କମ୍ପ୍ଲିଟ୍ କରିକି ଦେଇଦେଉ। ଆଉ ତା ସାଙ୍ଗକୁ ଆମକୁ ଯେଉଁ ପଇସା OPTCL contractor ଥ୍ରୁରେ ଦେଉଛି, ସେଟା ଡାଇରେକ୍ଟ ସିଧାସଳଖ ଆମକୁ ଦେଇପାରିଲେ ଆଉ ଡ୍ୟୁଟି ସମସ୍ତଙ୍କୁ କରାଇ ପାରିଲେ ଆମେ ଖୁସି ହେବୁ। ସେଇଟା ଆମର ଦାବି।